ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ ଷ୍ଟଡି ୱିଥ୍ ଦିଲୀପ କୁମାର। ଏବଂ ଏହି ଚ୍ୟାନେଲରେ ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟସୁଧା ବହିର ପ୍ରଥମ ପଦ୍ୟଟି ପଢ଼ିବା, ଲେଖି ବୁଝିବା ଏବଂ ଲେଖିବା। ପ୍ରଥମ ପଦ୍ୟଟିର ନାଁ ହେଉଛି ଜନ୍ମଭୂମି। ଜନ୍ମଭୂମି, ରାଗ ହେଉଛି ଚକ୍ଷୁ ଚୋଖୀ। ଏହି ପଦ୍ୟଟିକୁ ଲେଖିଛନ୍ତି ତୁମମାନଙ୍କର ଅତି ପରିଚିତ ଭକ୍ତ କବି ମଧୁସୂଦନ ରାଓ, ଯିଏକି ପିଲାମାନଙ୍କ ମଧ୍ୟରେ ପ୍ରସିଦ୍ଧି ଲାଭ କରିଛନ୍ତି। ତାଙ୍କର ଅତୁଳନୀୟ ଅବଦାନ ଯେଉଁ ବହିଟି ଆମେ କହୁ ମଧୁବର୍ଣ୍ଣବୋଧ, ବା ଅନେକ ଏହାକୁ ଗୋଟିଏ ବିଲେଇ ଚିତ୍ର ଥିବାକୁ ଏହାକୁ ବିଲେଇ ବହି ମଧ୍ୟ କହିଥାନ୍ତି। ସେଇ ମଧୁବର୍ଣ୍ଣବୋଧ ବହିରେ ତୁମମାନଙ୍କ ପାଇଁ ବହୁତ ଗୁଡ଼ିଏ ଜିନିଷ ରହିଛି, ଯେଉଁଟା ତୁମେ ଛୁଆବେଳେ ପଢ଼ିଥିବ। ଏଇ ଆମର ଭକ୍ତ କବି ମଧୁସୂଦନ ରାଓ ପୁରୀ ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମ ଥିଲା 1835 ମସିହା ଜାନୁଆରୀ 29 ତାରିଖ ଏବଂ ସେ ଇହଧାମ ତ୍ୟାଗ କରିଥିଲେ 1912 ମସିହା ଡିସେମ୍ବର 28 ତାରିଖ। ମଧୁବର୍ଣ୍ଣବୋଧ ଛଡ଼ା ସିଏ ଅନେକ ଗୁଡ଼ିଏ କାବ୍ୟ କବିତା ଲେଖିଛନ୍ତି। ସେମାନଙ୍କ ମଧ୍ୟରେ ମୁଖ୍ୟତଃ ମଧୁ, ପଦ୍ମ, ପ୍ରଭାତ, ପୃଥିବୀ ପ୍ରତି, ଉତ୍କଳ ଗାଥା, ବସନ୍ତ ଗାଥା ଏବଂ ନିର୍ବାସିତର ବିଳାପ। ଯେଉଁ ନିର୍ବାସିତର ବିଳାପ କବିତାଟି ବହୁ ପୁରୁଣା କାଳରେ, ମାନେ ଆମେ ପଢ଼ୁଥିଲା ସମୟରେ ସପ୍ତମ ଶ୍ରେଣୀରେ ଥିଲା, ଯାହାର ଗୋଟିଏ ପଂକ୍ତି ହେଉଛି, "ଦେଖଇ ନେତ୍ର ଯାହା ଚଉଦିଗର, ସେସବୁର ଅଟଇ ମୁଁ ଅଧୀଶ୍ୱର।" ବହୁତ ସୁନ୍ଦର ଗୀତଟି, ବର୍ତ୍ତମାନ ସେଇଟା ଆଉ ନାହିଁ। ତେବେ ଆଉ ଡେରି ନକରି ଆସନ୍ତୁ ଆମେ ସମସ୍ତେ ମିଶି ଏଇ ଗୀତଟିକୁ ଗାଇବା, ତାପରେ ଏହାର ଭାବାର୍ଥ ବୁଝିବା। ଗୀତଟିକୁ ମୁଁ କଳପଟା ଲେଖିଦେଇଛି। ଆସନ୍ତୁ ସମସ୍ତେ ଗାଇବା, ତୁମେମାନେ ମଧ୍ୟ ମୋ ସହିତ ଗାଅ। ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ। ତୋର ଶ୍ରୀ ଚରଣେ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହରି ନାମ ଆନନ୍ଦ ରବେ। ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଗୀତଟିକୁ ତୁମେମାନେ ଏଇ ସ୍ୱରରେ ବୋଲିବ। ତେବେ ଆସ, ଆମେ ଏବେ ଗୀତଟିକୁ ବୁଝିଦବା। ତୁହି ମା ଜନମଭୂମି, ତୁ ହଉଛୁ ଆମର ମା, ଆମର ହଉଛୁ ଜନ୍ମଭୂମି। ପବିତ୍ର ଭାରତ ଭୂମି। କୋଉ ଦେଶରେ ଆମେ ଜନ୍ମ ଗ୍ରହଣ କରିଛନ୍ତି? ଭାରତ। ଆମ ଦେଶର ନାମ ଭାରତ। ଯାହା ନାହିଁ ଭାରତେ, ତାହା ନାହିଁ ଜଗତେ। ଯାହା ଅଛି ଜଗତେ, ତାହା ଅଛି ଆମ ଭାରତେ। ସାରା ପୃଥିବୀ ବୁଲି ଆସିଲେ ଆପଣମାନେ ଯାହା ଦେଖିବେ ପିଲାମାନେ, ଆମ ଭାରତରେ ସେସବୁ ଅଛି। ମରୁଭୂମି ଅଛି, ବରଫ ପଡ଼ୁଥିବା ସ୍ଥାନ ଅଛି, ସମୁଦ୍ର ଅଛି, ପାହାଡ଼ ପର୍ବତ ଅଛି, ସବୁ ଜିନିଷ ଅଛି। ଆଉ ଏବଂ ଏଇ ଭାରତ ଦେଶକୁ ଆମେ କାହିଁକି ପବିତ୍ର ବୋଲି କହୁଛନ୍ତି ନା, ଏଇ ଦେଶରେ ହିଁ ଦେବୀ ଦେବତା ଭଗବାନ ବିଷ୍ଣୁ, ରାମ, ଲକ୍ଷ୍ମଣ ଆଉ ଆମର କୃଷ୍ଣ ଭଗବାନ ବାସ କରନ୍ତି। ତେଣୁ ଏଇ ଦେଶକୁ ଆମେ ପବିତ୍ର ଦେଶ ବୋଲି, ପବିତ୍ର ଭାରତ ଭୂମି। ଆମର ଭୂମି ହେଉଛି ପବିତ୍ର ଭୂମି, ଆର୍ଯ୍ୟମାନଙ୍କର ଦେଶ। ତୋହରି ସନ୍ତାନ, ସନ୍ତାନ ଆମେ ହେଉଛୁ ତୋର ସନ୍ତାନ, ଆମେ ସମସ୍ତେ ହେଉଛୁ ତୋର ସନ୍ତାନ। ତୋର ଶ୍ରୀଚରଣ ସେବା, ତୋର ଆମେ ପଦ ସେବା କରିବୁ। ଚରଣ ମାନେ, ଚରଣ ହେଲା ପାଦ, ଚରଣ ହେଉଛି ପାଦ। ତୋର ଆମେ ପଦ ସେବା କରିବୁ ପାଇଁ ମନ ପ୍ରାଣ ଦେବା, ଆମେ ମନ ପ୍ରାଣ ଦେଇ ତୋର ସେବା କରିବୁ। ଆମେ ଆମର ଭକ୍ତି ଅର୍ଘ୍ୟ, ଆମର ଯେମିତି ମାଆକୁ ଆମେ ଭଲ ପାଇଥାଉ, ସେହିପରି ଆମେ ଆମର ଜନ୍ମଭୂମି ଭାରତକୁ ମଧ୍ୟ ଭଲ ପାଇଥାଉ। ଗାଇବା ତୋହର ନାମ ଆନନ୍ଦ ରବେ, ତୋର ନାମକୁ ଆମେ ଆନନ୍ଦରେ ସବୁବେଳେ ଗାଇବା। ରବେ ବୋଲେ, ରବ ମାନେ ସ୍ୱର। ଆମେ ଆନନ୍ଦରେ ମଧୁର ସ୍ୱରରେ ତୋର ନାମକୁ ଗାଇବୁ। ତୋ ଆନନ୍ଦେ ହୋଇବା ସୁଖୀ, ତୋର ଯେତେବେଳେ ଆନନ୍ଦ ଆସିବ, ଯେତେବେଳେ କ୍ରିକେଟ ମ୍ୟାଚ୍ ଚାଲିଥାଉଛି, ଭାରତ ଜିତିଗଲେ ଆମେ କେତେ ଆନନ୍ଦରେ ତାଳି ବାଡ଼େଇଥାଉ, ବାଣ ଫୁଟେଇଥାଉ। ତେଣୁ ତୋ ଆନନ୍ଦରେ ଆମେ, ତୁ ଯେତେବେଳେ ଖୁସି ରହିବୁ, ଆମେ ବି ସୁଖୀ ରହିବୁ। କାନ୍ଦିବା ଦୁଃଖରେ ତୋର ହୋଇଣ ଦେଖୁ। ଯେତେବେଳେ ଭାରତ ଉପରେ ବିପଦ ପଡ଼ିବ, ସେତେବେଳେ ଆମେ ମଧ୍ୟ କାନ୍ଦିଥାଉ, ଆମକୁ ମଧ୍ୟ ଦୁଃଖ ଲାଗେ। କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ତେବେ ଏଇ ପଙ୍କ୍ତିଟିକୁ ମୁଁ ଏଠି ସରଳ ଭାଷାରେ ତୁମକୁ ବୁଝେଇଦେଲି। ବର୍ତ୍ତମାନ ଆମେ ଦ୍ୱିତୀୟ ପଙ୍କ୍ତିଟି, ଏହାପରେ ଆମେ ପରବର୍ତ୍ତୀ ପଙ୍କ୍ତିଟି ପଢ଼ିବା, ବୁଝିବା। ମହିମା ତୋହର ନାହିଁ ତାର ପଟାନ୍ତର, ମସ୍ତକରେ ହିମାଳୟ ପର୍ବତ ବର, ଦୁଇ ପାରୁ ସେ ଜଳଧି ବ୍ରହ୍ମପୁତ୍ର ସିନ୍ଧୁ ନଦୀ, ଚରଣରେ ବିରାଜିତ ମହାସାଗର, ବିନ୍ଧ୍ୟଗିରି ବର କଟିରେ ଗଙ୍ଗାଦି କେତେ ନଦୀ ଶୋଭେ ଶରୀରେ। ବର୍ତ୍ତମାନ ଆସ ଆମେ ଏଇ ପଦଟିକୁ ବୁଝିବା। ଆମର ଜନ୍ମଭୂମି ଭାରତ ମାତାର ମହିମା ଯାହା ଅଛି, ସେଥିପାଇଁ ଆମେ ଧନ୍ୟ ମନେ କରୁଛୁ ଏବଂ ଧନ୍ୟବାଦ ଦେଉଛୁ। ତାର ପଟାନ୍ତର ନାହିଁ, ଅର୍ଥାତ୍ ତାର ପଟାନ୍ତର ଅର୍ଥ ତୁଳନା, କମ୍ପାରିଜନ। ମାନେ ଆମର ଭାରତର ତୁଳନା କେଉଁ ଦେଶ ସହିତ ଆମେ କରିପାରିବା ନାହିଁ। କଥାରେ ଅଛି, ଯାହା ନାହିଁ ଜଗତେ ତାହା ଅଛି ଭାରତେ, ଯାହା ଅଛି ଜଗତେ ତାହା ଅଛି ଭାରତେ। ଭାରତରେ ଏମିତି ସବୁ ଜିନିଷ ଅଛି, ଯେମିତି ମରୁଭୂମି ଅଛି, ବରଫ ପଡ଼ୁଥିବା ଜାଗା ଅଛି, ସମୁଦ୍ର ଅଛି, ସବୁ ଜିନିଷ, ଏଭ୍ରିଥିଙ୍ଗ, ସବୁ ଜିନିଷ ଅଛି ଆମ ଭାରତରେ। ତେଣୁ ତାର ପଟାନ୍ତର, ତାକୁ ଆମେ କାହା ସହିତ ମଧ୍ୟ ତୁଳନା କରିବା। ଦେଖିଲେ ଭାରତଟା ଗୋଟେ ଛୋଟ ପୃଥିବୀ ଭଳିଆ। ମସ୍ତକରେ ହିମାଳୟ। ଆମ ଭାରତର ମାନଚିତ୍ର ତୁମେମାନେ ଦେଖିଛ। ଭାରତ ମାନଚିତ୍ରର ମସ୍ତକରେ ଏଇ ହିମାଳୟ ପର୍ବତ, ମାନେ ଭାରତ ମାନଚିତ୍ରର ଉତ୍ତର ଦିଗରେ ହିମାଳୟ ପର୍ବତ, ପର୍ବତ ବର ଶ୍ରେଷ୍ଠ ହିମାଳୟ ପର୍ବତ ଅଛି। ଦୁଇ ପାରୁ ସେ ଜଳଧି। ଆମର ଭାରତ ମାନଚିତ୍ର ଦେଖିଥିବ, ଭାରତ ମାନଚିତ୍ରର ଦକ୍ଷିଣକୁ ସରୁଆ ହେଇଯାଇଛି। ତାର ଦି ପଟେ ଦିଟା ସମୁଦ୍ର ଅଛି। ଗୋଟେ ପଟେ ଅଛି ବଙ୍ଗୋପସାଗର, ଆଉ ଗୋଟେ ଅଛି ଆରବ ସାଗର। ତେଣୁ ଏଇ ଦୁଇଟି ସମୁଦ୍ରକୁ କୁହାଯାଉଛି ଦୁଇ ପାରୁ ସେ ଜଳଧି। ଜଳଧି ଅର୍ଥ ଯିଏ ଜଳକୁ ଧାରଣ କରିଛି, ସମୁଦ୍ର। ସମୁଦ୍ର ଦୁଇ ପଟେ ଅଛି, ବଙ୍ଗୋପସାଗର ଏବଂ ଆରବ ସାଗର। ବ୍ରହ୍ମପୁତ୍ର ସିନ୍ଧୁ ନଦୀ। ଆଉ ଆମର ଭାରତ ମଧ୍ୟରେ ବ୍ରହ୍ମପୁତ୍ର, ସିନ୍ଧୁ, ଗୋଦାବରୀ, କାବେରୀ, ପ୍ରାପ୍ତି ଇତ୍ୟାଦି ନଦୀ ପ୍ରବାହିତ ହୋଇଛି। ଚରଣରେ ବିରାଜିତ ମହାସାଗର। ଭାରତ ମାନଚିତ୍ରର ଦକ୍ଷିଣ ଭାଗରେ ଯେଉଁ ମହାସାଗରଟି ଅଛି, ତାର ନାମ ହେଉଛି ଭାରତ ମହାସାଗର। ଭାରତର ନାଁ ଅନୁସାରେ ଏହି ମହାସାଗରର ନାମ ହୋଇଛି। ପୃଥିବୀରେ କୌଣସି ମହାସାଗର, ଆପଣମାନେ ଜାଣିଛନ୍ତି ପିଲାମାନେ, ତୁମେ ଜାଣିଛ ପାଞ୍ଚଟି ମହାସାଗର ଅଛି। କୌଣସି ମହାସାଗରର ନାଁ କୌଣସି ଦେଶ ଅନୁସାରେ ହୋଇନାହିଁ। କିନ୍ତୁ ଭାରତ ମହାସାଗର ଏମିତି ଗୋଟିଏ ମହାସାଗର, ଯାହାର ଭାରତ ଦେଶ ଅନୁସାରେ ତାର ନାମ ହୋଇଛି। ଚରଣରେ ବିରାଜିତ ମହାସାଗର। ଯେହେତୁ ପୁରା ଦକ୍ଷିଣ ଦିଗରେ ଅଛି ଭାରତ ମହାସାଗର, ତେଣୁ ତାକୁ କୁହାଯାଉଛି ଚରଣ। ଚରଣ ଅର୍ଥ ପାଦ। ସିଏ ହେଉଛି ଆମ ଭାରତ ମାତାର ପାଦ। ବିନ୍ଧ୍ୟଗିରି ବର କଟିରେ। ବିନ୍ଧ୍ୟଗିରି ପର୍ବତମାଳା ଆମର ପୁରା ଆମର ଉତ୍ତରପ୍ରଦେଶ ଦେଇକିରି ଉତ୍ତରପ୍ରଦେଶରେ ବିଦ୍ୟମାନ ଅଛି। ସିଏ ହେଉଛି କଟି ମାନେ ଅଣ୍ଟା। ଅଣ୍ଟା ମାନେ ମଧ୍ୟଭାଗ। ମଧ୍ୟଭାଗରେ ଆମର ବିନ୍ଧ୍ୟଗିରି ପର୍ବତମାଳା ବିଦ୍ୟମାନ। ଗଙ୍ଗା ଆଦି କେତେ ନଦୀ ଶୋଭେ ଶରୀରରେ। ଏଇ ଭାରତ ମାତାର ଶରୀରରେ ଗଙ୍ଗା ଭଳି ଅନେକ ନଦୀ ଶୋଭା ପାଉଛନ୍ତି। ତାପରେ ଆମେ କ'ଣ କରିବା? ନେକ୍ସଟ ପଦଟି ଆସ ଗାଇବା। ନେକ୍ସଟ ପଦଟି ଆମେ ବହିରୁ ଗାଇଦେବା। ବର୍ତ୍ତମାନ ମୁଁ ନେକ୍ସଟ ପଦଟି ବାହାର କରୁଛି, ଗାଇଦେବା ଆମେ। ତୁମେମାନେ ମୋ ସହିତ ଗାଇବ ଗୀତଟି, ଚକ୍ଷୁ ସ୍ୱରରେ ଗାଇବ। ଜନମିଲେ ତୋ କୋଳରେ କେତେ ସୁର ବୀର ନରେ, ରାମଚନ୍ଦ୍ର ଭୀଷ୍ମ ଦ୍ରୋଣ କର୍ଣ୍ଣ ଅର୍ଜୁନ, ମହାକବି ବେଦ ବ୍ୟାସ ବାଲ୍ମୀକ କାଳିଦାସ, ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ, ଚୈତନ୍ୟାଦି ମହାତ୍ମା ଜନେ ପ୍ରଚାରିଲେ ବିଭୁ ନାମ ଆନନ୍ଦ ମନେ। ଆମେ ବର୍ତ୍ତମାନ ଏଇ ପଦଟିକୁ ବୁଝିବା। ପ୍ରଥମେ ଲେଖା ହେଇଛି ଜନମିଲେ ତୋ କୋଳରେ, ଅର୍ଥାତ ତୋ କୋଳରେ ଭାରତ ଦେଶରେ କେତେ ସୁର, କେତେ ବୀର, କେତେ ନର, କେତେ ସୁର ବୀର ନରେ। ବୀର ଯେଉଁମାନେ ଶିବାଜୀ ଭଳି ଆମର ବୀର ପୁରୁଷ, ଯେଉଁମାନେ ରାଜା ମହାରାଜା ମାନେ ଥିଲେ, ଯୁଦ୍ଧ କରି ଅନ୍ୟ ଦେଶମାନଙ୍କୁ ପରାଜିତ କରୁଥିଲେ, ଯେମିତି ଆମର ଖାରବେଳ ଆଉ ଶିବାଜୀ, ଛତ୍ରପତି ଶିବାଜୀ, ଏମାନଙ୍କ ପରି ବୀର, ଯେମିତି ରାଣୀ ଲକ୍ଷ୍ମୀବାଇ, ଏମାନେ ସବୁ ଏଇ ଭାରତ ଭୂମିରେ ଜନ୍ମ ହୋଇଛନ୍ତି। କେତେ ସୁର ଆଉ ବୀର ଆଉ ନର ମାନେ ଜନ୍ମ ହୋଇଛନ୍ତି। ଆଉ ମାନେ ଆମର ପୁରାଣରେ ଆମେ ଯେଉଁ ପଢ଼ିଛନ୍ତି ରାମଚନ୍ଦ୍ର, ତ୍ରେତୟା ଯୁଗରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ତୁମେମାନେ ଜାଣିଛ। ଭୀଷ୍ମ, ମହାଭାରତରେ ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଆଉ ଅର୍ଜୁନ, ପଞ୍ଚୁ ପାଣ୍ଡବ ଯେଉଁ ଥିଲେ ଆମର ଥିଲେ ଯୁଧିଷ୍ଠିର, ଭୀମ, ଅର୍ଜୁନ ଆଉ ନକୁଳ, ସହଦେବ। ସେମିତି ମହାକବି ବେଦବ୍ୟାସ, ସବୁ ମାନେ ମହାକବି ଆଖ୍ୟା ଦିଆହେଇଛି ସେ ବେଦବ୍ୟାସଙ୍କୁ, ବ୍ୟାସଦେବ, ମହାକବି ବେଦବ୍ୟାସ, ବାଲ୍ମୀକ କାଳିଦାସ, ବାଲ୍ମୀକ କାଳିଦାସ ଯିଏ ରାମାୟଣ ଆମର ରଚନା କରିଥିଲେ। ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ, ଭାରତର ଗୁଣକୁ ଚାରିଆଡ଼େ ଗାନ କଲେ। ଚୈତନ୍ୟ ଆଦି ମହାତ୍ମା ଜଣେ, ଚୈତନ୍ୟ ଯେଉଁ ଶ୍ରୀ ଚୈତନ୍ୟ ଥିଲେ, ସିଏ କ'ଣ କରିଥିଲେ? ଭାରତର ଗୁଣକୁ ଚାରିଆଡ଼େ ମହାତ୍ମା ଜଣେ, ସିଏ ଗୋଟେ ମହାନ ଆତ୍ମା ବା ମହାତ୍ମା ବୋଲି କୁହାଯାଇଛି। ମହାତ୍ମା ଜଣେ ପ୍ରଚାରିଲେ ବିଭୁ ନାମ। ପ୍ରଚାରିଲେ ମାନେ ଚାରିଆଡ଼େ ଭାରତ ସାରା, ପୃଥିବୀ ସାରା ପ୍ରଚାର କଲେ ବିଭୁ ପ୍ରଭୁଙ୍କର ନାମ। ବିଭୁ ହେଉଛନ୍ତି ଈଶ୍ୱର, ଜଗନ୍ନାଥ, ଆମର ରାମଚନ୍ଦ୍ର, କୃଷ୍ଣ, ଏଇ ଭଗବାନଙ୍କ ନାମମାନଙ୍କୁ ସିଏ ଚାରିଆଡ଼େ ପ୍ରଚାର କରିଥିଲେ। ବିଭୁ ନାମ ଆନନ୍ଦ ମନେ, ଆନନ୍ଦ ହୋଇକି ଚାରିଆଡ଼େ ଭକ୍ତିରେ ଗଦଗଦ ହୋଇ ଚାରିଆଡ଼େ ପ୍ରଚାର କରିଥିଲେ। ବର୍ତ୍ତମାନ ପରବର୍ତ୍ତୀ ପଦଟି ଆମେ ଦେଖିବା। କେତେ କେତେ ପୁଣ୍ୟବତୀ, କେତେ ପବିତ୍ରତା ସତୀ, କେତେ ବୀର ନାରୀ, କେତେ ବୀର ଜନନୀ, ସମସ୍ତେ ତୋର ଦୁହିତା, ପଦ୍ମିନୀ ସାବିତ୍ରୀ ସୀତା, ଦୁର୍ଗାବତୀ ଆଦି କେତେ ବୀର ରମଣୀ। ନମଇ ମା ଭକତି ଭରେ ଅଧମ କ୍ଷମ ସୁତ ତୋ ଚରଣରେ। ଆସ, ଏଇ ପଦ୍ୟଟିକୁ ଆମେ ବୁଝିବା। ମୁଁ ଅତି ସହଜରେ ତୁମମାନଙ୍କୁ ବୁଝେଇ ଦଉଛି। କେତେ କେତେ ପୁଣ୍ୟବତୀ, ପୁଣ୍ୟବତୀ ପବିତ୍ର, ପୁଣ୍ୟବତୀ ନାରୀମାନେ, କେତେ ପବିତ୍ରତା ସତୀ, ସତୀ ସାବିତ୍ରୀ, କେତେ କେତେ ବୀର ନାରୀ ରାଣୀ ଲକ୍ଷ୍ମୀ ଏଭଳି, କେତେ ବୀର ଜନନୀ, କେତେ ବୀର ମା ମାନେ, ସମସ୍ତେ ତୋର ଦୁହିତା, ସମସ୍ତେ ହେଉଛନ୍ତି ଏଇ ଭାରତ ମାତାର ସନ୍ତାନ। ଆମେ ଭାରତ ମାତାର ଝିଅମାନଙ୍କୁ ଦୁହିତା ବୋଲି କହିଥାଉ, କାରଣ ସେମାନେ ଦୁଇ କୂଳର ହିତ କରିଥାନ୍ତି। ଗୋଟେ ବାପାଙ୍କର ହିତ କରିଥାନ୍ତି, ଆଉ ଗୋଟେ ନିଜ ଶାଶୁଘର କୂଳର ହିତ କରିଥାନ୍ତି। ତେଣୁ ତାଙ୍କୁ ଦୁହିତା, ଦୁଇ କୂଳର ହିତ କରିଥାନ୍ତି। ପଦ୍ମିନୀ ସାବିତ୍ରୀ ସୀତା, ପଦ୍ମିନୀ ଜଣେ ବୀର ରମଣୀ, ବୀର ନାରୀ। ସାବିତ୍ରୀ, ସାବିତ୍ରୀ କି ମଧ୍ୟ ଆପଣମାନେ ସମସ୍ତେ ଜାଣନ୍ତି, ସତ୍ୟବାନ ସାବିତ୍ରୀ। ସାବିତ୍ରୀ ବ୍ରତ ଆମେ ପାଳନ କରୁଛନ୍ତି, ଏଇ ଜ୍ୟେଷ୍ଠ ମାସରେ ପାଳନ କଲେ। ଦୁର୍ଗାବତୀ ଆଦି କେତେ ବୀର ରମଣୀ, ଦୁର୍ଗାବତୀ ଭଳିଆ କେତେ କେତେ ବୀର ରମଣୀ ମାନେ ସ୍ତ୍ରୀ, କେତେ ବୀର ରମଣୀ ଏ ଦେଶରେ ଜନ୍ମଗ୍ରହଣ କରିଛନ୍ତି। ନମୋ ମା ଭକତି କରେ, ହେ ମା, ମୋ ଭାରତ ମାତା, ମୁଁ ଭକ୍ତିରେ ତୁମକୁ ନମସ୍କାର କରୁଛନ୍ତି, ନମସ୍କାର କରୁଛି। ନମଇ ମାନେ ନମନ କରୁଛି। ଅଧମ ଅକ୍ଷମ ସୁତ ତୋ ଚରଣ, ମୁଁ ହେଉଛି ଅଧମ ଅକ୍ଷମ, ସୁତ ବୋଇଲେ ପୁଅ, ତୋର ସନ୍ତାନ। ଅଧମ ଅକ୍ଷମ ସୁତ ତୋ ଚରଣରେ, ତୋ ପାଦରେ ମୁଁ ନମସ୍କାର କରୁଛି। ଠିକ୍ ଅଛି, ବର୍ତ୍ତମାନ ଆମେ ଏଇଠି ଗୀତଟି ବୁଝିଗଲେ, ପଢ଼ିଲେ। ଆମେ ପରବର୍ତ୍ତୀ ଆମର ଆଉ ଗୋଟେ ଭିଡ଼ିଓରେ ଆମେ କ'ଣ କରିବା, ତାର ପ୍ରଶ୍ନ ଉତ୍ତର ସବୁ ବୁଝିବା, ଲେଖିବା। ସେତେବେଳେ ପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେନି। ତାପରେ ଆମେ ନେକ୍ସଟ ଭିଡ଼ିଓରେ ପରବର୍ତ୍ତୀ କାର୍ଯ୍ୟ କରିବା। ଠିକ୍ ଅଛି,